ସେତେବେଳେ ବର୍ଷା ହୁଏ। ତେଣୁ ସେ ଗାଁର ଯେଉଁ ଲୋକର ଯେତେବେଳେ ବର୍ଷା ଜଳର ଆବଶ୍ୟକତା ପଡ଼େ, ସେ ବାବାଙ୍କ ପାଖକୁ ଯାଆନ୍ତି ଆଉ ବାବାଙ୍କୁ ଅନୁରୋଧ କରନ୍ତି କି ନାଚିବା ପାଇଁ। ବାବା ଯେତେବେଳେ ନାଚିବେ, ସେତେବେଳେ ବର୍ଷା ହୁଏ। ସେ ଗାଁରେ କିଛି ପିଲା ଥିଲେ, ସେମାନେ ବାହାରେ ପଢ଼ୁଥିଲେ। ଚାରିଜଣ ପିଲା ବାହାରୁ ପାଠ ପଢ଼ି ଆସିଲେ। ସେମାନେ କିନ୍ତୁ ସେ ବାବାଙ୍କ କଥା ବିଶ୍ୱାସ କଲେ ନାହିଁ। ସେମାନେ ନିଜ ଜ୍ଞାନର ଅହଙ୍କାରରେ ରହିଯାଇଥିଲେ। ତେଣୁ ସେମାନେ ବାବାଙ୍କୁ ବିଶ୍ୱାସ କରୁନଥିଲେ। ସେ କହିଲେ, ଆମେ ନାଚିବୁ, ଯଦି ବର୍ଷା ହେବ ତାହେଲେ ବାବା ନାଚିଲେ ବର୍ଷା ହେବ। ଯଦି ଆମେ ନାଚିବୁ ବର୍ଷା ନ ହୁଏ, ତେବେ ବାବା ବି ନାଚିଲେ ସେଠି ବର୍ଷା ହେବ ନାହିଁ। ତେଣୁ ସେ ଚାରିଜଣ ପିଲା ଆସିଲେ। ଆସି ପ୍ରଥମ ପିଲାଟି କ'ଣ କଲା? ନାଚିଲା, ଗୋଟେ ଘଣ୍ଟା ନାଚିଲା, କିନ୍ତୁ ବର୍ଷା ହେଲା ନାହିଁ। ଦ୍ୱିତୀୟ ପିଲାଟି ମଧ୍ୟ ସେଇଭଳି ଗୋଟେ ଘଣ୍ଟା ନାଚିଲା। ସେ ନାଚି ନାଚି ଥକି ପଡ଼ିଲା। ଗୋଟେ ଘଣ୍ଟା ହେଇଗଲା, ସେ ସେଠୁ ଆଉ ନାଚି ପାରିଲା ନାହିଁ। ତାପରେ ତୃତୀୟ ପିଲାଟି ମଧ୍ୟ ସେହିପରି ନାଚିଲା, ଗୋଟେ ଘଣ୍ଟା ନାଚି ପାରିଲା, ଆଉ ନାଚି ପାରିଲା ନାହିଁ କି ବର୍ଷା ହେଲା ନାହିଁ। ଚତୁର୍ଥ ପିଲାଟି ମଧ୍ୟ ସେହିପରି କଲା। ସିଏ ବି ମଧ୍ୟ ସେ ଘଣ୍ଟାଏ ନାଚି ପାରିଲା, ତାପରେ ଆଉ ନାଚି ପାରିଲା ନାହିଁ। କିନ୍ତୁ ବାବା ଯେତେବେଳେ ନାଚିଲେ, ସିଏ ନାଚି ନାଚି 2 ଘଣ୍ଟା ହୋଇଗଲା, କିନ୍ତୁ ବର୍ଷା ହେଲା ନାହିଁ। ପିଲାମାନେ ନାଚିଲା ବେଳେ ମଧ୍ୟ ବର୍ଷା ହେଇନଥିଲା, ବାବା ବି ମଧ୍ୟ ନାଚିଲେ, ବର୍ଷା ହେଲା ନାହିଁ। ସେମିତି ଲଗାତାର ସେ ନାଚିବାରେ ଲାଗିଲେ ବର୍ଷା ହେବା ପର୍ଯ୍ୟନ୍ତ। 3 ଘଣ୍ଟା ହେଇଗଲା। 4 ଘଣ୍ଟା ପରେ ଆକାଶରେ କଳା ମେଘ ଛାଇଗଲା, ଘଡ଼ଘଡ଼ି ସହ ମଧ୍ୟ ବର୍ଷା ହେଲା। ତେଣୁ ସେ ପିଲାମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଆମେ ନାଚିଲୁ ବର୍ଷା ହେଲା ନାହିଁ, କିନ୍ତୁ ବାବା ଯେତେବେଳେ ନାଚିଲେ ବର୍ଷା ହେଲା। ସେ ସେଇଠୁ ସେ ବାବାଙ୍କୁ ପଚାରିଲେ, ବାବା, ଆମେ ଏତେ ନାଚିଲୁ, ବର୍ଷା ହେଲା ନାହିଁ, ଆପଣ ନାଚିଲେ ବର୍ଷା ହେବାର କାରଣ କ'ଣ? ବାବା କହିଲେ, ମୁଁ ବର୍ଷା ହେବା ପର୍ଯ୍ୟନ୍ତ ନାଚୁଥିଲି। ମୋର ଲକ୍ଷ୍ୟ ଥିଲା, ଯେପର୍ଯ୍ୟନ୍ତ ବର୍ଷା ନ ହେଇଛି ମୁଁ ସେ ପର୍ଯ୍ୟନ୍ତ ନାଚିବି, ମୁଁ ଥକି ପଡ଼ିବି ନାହିଁ। ତେଣୁ ଆମେ ପରୀକ୍ଷା ବେଳେ ପଢ଼ିବା ବେଳେ ଆମେ ଜମା ପରିଶ୍ରମ କରୁନେ। ଥରେ ପଢ଼ି ଦେଉଛେ, ଯଦି ନ ହେଉଛି ବହି ଥୋଇ ଦେଉଛେ, ପାଠ ତ ହେଉନି, କାହିଁ ପଢ଼ିବା।